ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବ। ଆଉ ଏଇଟା ହେଉଛି ସକାଳ ଟାଇମ୍, ମର୍ଣ୍ଣିଂ ଟାଇମ୍। ତ ଦେଖନ୍ତୁ ଭୁବନେଶ୍ୱରର ଲୁକ୍, ପୁରା ପୁରା ମାନେ ଖରା ବି ନାହିଁ, ପୁରା ହାଲକା ହାଲକା ପବନ ବାଜୁଛି। ତ ଆମେ ଯାଉଛୁ ଗୋଟେ ଜାଗାକୁ ସମସ୍ତେ। ତ ଏବେ ଚାଲନ୍ତୁ ଯିବା। ଆଉ ଯିବା ପୂର୍ବରୁ କହିଦେଉଛି, ଆମ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି ତ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆମ ଚ୍ୟାନେଲ୍ ମାନେ ଭିଡ଼ିଓଟାକୁ ଜମା ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଯାଏ ଦେଖିବେ। ତେବେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ମାମା, ଏଇଠି ଯୋଉ ମାମୁଁ ଘର ଅଛି।
ହଁ, ସେ ଯୋଉ ଲୋକଟା ଏଇ।
ଆଉ ଯଦି ଏଇ ପ୍ଲେଟରେ ଚାଉମିନକୁ ଏ ପ୍ଲେଟଟି ବହୁତ ଖରାପ ହେଇଯିବ।
ବନ୍ଦ କର। ମୁଁ ଭଏସ୍ ଦେବି ବା, ବନ୍ଦ କରୁନୁ। ତ ଏଇଠି ସାଙ୍ଗମାନେ ଆମେ ଗାଡ଼ିରେ ଅପେକ୍ଷା କରିଛୁ ଆଉ ବାପା ଯାଇଛନ୍ତି ସେପଟ ପାଇଁ, ମାନେ ଆମର ଆଜି ଆସିବ ନନଭେଜ୍ ଦେଶୀ କୁକୁଡ଼ା, ତ ସେଥିପାଇଁ ବାପା ଯାଇଛନ୍ତି ଆଣିବାକୁ, ବାପାଙ୍କର, ସାର୍ଙ୍କର। ଆଉ ଆମେ ଏମିତି ମା ଛୁଆ ଏଇଠି ବସିଛୁ, ଦେଖିପାରୁଥିବେ। ବସି ତାର ମୋବାଇଲରେ ବିଜି। ମୁଁ ଏଇଠି ବସି ଭାବିଲି ଟିକେ ଭିଡ଼ିଓ ଆପଣମାନଙ୍କ ତ ସେୟାର କରିଦେବି। ତ ଏଇଠି ବସିଛୁ, ବାପା ଯାଇଛନ୍ତି, ଆଜି ଦେଶୀ ଚିକେନ୍ ଆସିବ, ତ ସେଥି ବାପା ହେରିକା ଯାଇଛନ୍ତି କୁକୁଡ଼ା ପାଇଁ। ଆଉ ଆମେ ଏଇଠି ବସିଛୁ। ଘରେ କିଛି ଖାଇନଥିଲୁ, ଖାଲି ଚା ପିଇକି ଆସୁ। ଭୋକ ହେଲାଣି ଜୋରେ। ଜଲ୍ଦି ଜଲ୍ଦି କିଣା ହେଇଗଲେ ଘରକୁ ଯିବା। ତାପରେ ଆଜି ବି ମମି ପଳେଇବ ଘରକୁ। ତ ତା ଦେହ ଭଲ ନଥିଲା, ତ ଆସିଥିଲା 2-3 ଦିନ ହେବ, ଡକ୍ଟରକୁ ଦେଖେଇଲା ଆଉ ଆଜି ପଳେଇବ। ତଥାପି ତା ଦେହ ଭଲ ନୁହେଁ, ମୁଣ୍ଡ ଟିକେ ବୁଲଉଛି, ତାର ବ୍ଲଡ଼ ପ୍ରେସର୍ ଟିକେ। ତ ଆଜି ଜିତୁ ଆସିଛି, ତ ମମି ଗାଁକୁ ପଳେଇବ। ତ ସେଥିପାଇଁ ମୁଁ ଆଜି ଆସୁନଥାନ୍ତି, ବାପା ଡାକିଲେ, ମୁଁ ସେଥିପାଇଁ କହିଲି ଚାଲ ଜଲ୍ଦି ଜଲ୍ଦି ଯାଇକି ଆସିବା ପାଇଁ। ତ ଆସିଛୁ, ତ କିଣା ସରିଲେ ପଳେଇବୁ। ଆଉ ଏଠି ବସିଛୁ ଆଉ।
ମୋବାଇଲଟା ଦେଲୁ ଟିକେ। ବିସ୍କେଟ୍ ଖାଇବ?
ତ ଏଇଠି ଗୋଟେ ଆମେ ଗାଡ଼ି ଯେଉଁଠି ରଖାହେଇଛି, ତ ଏଇଠି ଗୋଟେ ଦୋକାନଟା ଅଛି। ତ ସାର୍ ଯାଇକି ସେଠି କ'ଣ କରୁଛନ୍ତି, କ'ଣ ଚକୋଲେଟ୍ ଫକଲେଟ୍ କ'ଣ ଖାଉଥିବେ ବୋଧେ। ତ ସେଠି ଠିଆ ହେଇଛନ୍ତି, ଦେଖିପାରୁଥିବେ। ହାଫ୍ ପ୍ୟାଣ୍ଟ ପିନ୍ଧି ଘରୁ ପଳେଇ ଆଇଛନ୍ତି। ବାପା ଯେମିତି ଡାକିଛନ୍ତି, ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇ ଆଇଛନ୍ତି। ତ ଏଇଟା ଟାଉନ୍ ଜାଗା। ମୋ ଝିଅକୁ ହସ ଲାଗୁଛି, ମୋ ଗେହ୍ଲା ଝିଅକୁ ହସ। ଇଏ ଗୋଟେ ପିଲା ବ୍ରସ୍ କରିନି ଆସିଛି ସକାଳୁ ସକାଳୁ, ମୁଣ୍ଡ କୁଣ୍ଡେଇ ନାହିଁ, କେମିତି ଦେଖାଯାଉଛି ଦେଖନ୍ତୁ। ଏ କେମିତିଆ ଦେଖାଯାଉଛି ଛୁଆଟା ଦେଖନ୍ତୁ, ଦେଖନ୍ତୁ। ପାଟି ବ୍ରସ୍ ହେଇନି। ତମକୁ ଆସିବ? ଆଁ, ଗାଡ଼ି ଚଲେଇ ତମକୁ ଆସିବ? ବସି ପଇଲେ ବର୍ତ୍ତମାନ ପାଇଁ ଆମର ଗାଡ଼ି ନୂଆ ଶିକାଳି। ଗୁଡୁ ବାବା, ଗୁଡୁ ବାପା ଗାଡ଼ି ଚଲାଉଛନ୍ତି।
ଦିନ ବ୍ରତ କରିବା ବାହାନାରେ ପୁଷି ମାଉସୀ ଯୋଉ ଲୁଚି ଲୁଚି ନୁଡୁଲ ବନେଇ ଖାଇଦେଇନଥିଲା, ସେ କଥା ଯେ ଚାରିଆଡେ ପ୍ରକଟ ହୋଇଯାଇଛି। କଥା ଶୁଣିକି ପୁଷି ମାଉସୀର ହଜବାଣ୍ଡ ପୁରା ନିଆଁ ଗୋଟେ ବଡ
ବ୍ରେକ୍ ମାରି ମାରି ନଉଛ। ଥାଉ ତ, ଗାଡ଼ି ମେନ୍ ରୋଡ ଜାଗା, ଗହଳି ହେଲା, ପାରିବନି, ଥାଉ ସେତିକି। ହାଇ, ଏ ବୁଢ଼ୀଟା ଅଛି, ଏ ବୁଢ଼ୀଟା ପ୍ରତି ଟିକେ ଦୟା କର। ମାଉସୀ ଗୋଟେ କି ମାଛ ଧରିକି ବସୁଛନ୍ତି, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ବୋଧେ ନୁହଁ?
ବଙ୍କା ହେଇଗଲା ଗଛ।
ହଁ।
ଏଟା ସିଧା ହେଇଥାନ୍ତା।
ବାପା କୁଆଡ଼େ ଗଲେ? ତ ଏଇଠି ଆମର ଆଜି ଆଇଛି, ଯାଇଥିଲୁ ଯେଉଁଥିପାଇଁ ଆଣିବାକୁ, ଏଇଟା ଅଛି ଦେଶୀ କୁକୁଡ଼ା। ତ ସେଠି ହେଇଛନ୍ତି ପୋହଳା ମାଛ। ବୋଉ ଠାକୁର ପୂଜା କରନ୍ତି, କରିସାରିକି ବଛା ବଛି। ମାମୁଁ ବ୍ୟାଗ୍ ଆଣିଲୁ ଭାରି? ଯା ଦେ ମାମୁଁକୁ ଦେ କରିନେ। ସେ ଘରେ ଅଛି, ଯା ସେ ଘରେ ପିନ୍ଧିଦେବୁ।
ବୁଝଉଛୁ ନା ତ କ'ଣ କହୁଛୁ ବା? ଚାମୁଚି ଖୋବି ଦଉଛୁ ତା ପାଟିରେ। ଭଲ ନି? ଘୁଗୁନିଟା ବଢ଼ିଆ ଲାଗୁଛି ମୋତେ।
ଚପଟା ଭଲ ଲାଗୁଛି।
ତ ଏବେ ଟାଇମ୍ ଆସିକି ଆମର 10:30 ହେଲେଣି। ତ ମୁଁ ଆଜି ଜଲ୍ଦି ଜଲ୍ଦି ରୋଷେଇ ଆରମ୍ଭ କରିଦେଇଛି, କାହିଁକିନା ଆଜି ଛୁଆରା ଗାଁକୁ ପଳେଇବେ, ତ ଜଲ୍ଦି ଜଲ୍ଦି ଆଜି ସେଥିପାଇଁ ଆମ ରୋଷେଇ ହେଇଛି। ଏପଟେ ଦେଖାଉଛି ପୋହଳା ମାଛ, ଏପଟେ ଦେଶୀ ଚିକେନ୍। ତ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆମର ପୋହଳା ମାଛ, ଦେଖିପାରୁଥିବେ ପୁରା ଗୋଟା ଗୋଟା ହେଇକି ଛଣା ହେଉଛି। ଏଇଟା ହେଉଛି ଆମର ପୋହଳା ମାଛ, ଏଇଟା ହେଉଛି ପୁରା ଦେଶୀ ଚିକେନ୍। ଏଇଟା ଆମର କଷା ଚାଲିଛି। ତ ତେଲ ମାନେ ବର୍ତ୍ତମାନ ଚିକେନ୍ ପକେଇ ସାରିଲି, ଏଠି ଟିକେ ପାଣି ବାହାରୁଛି। ଏଠି ଆଳୁ ଭଜା ହେଇକି ରଖିଛି। ତ ଦେଶୀ ଚିକେନ୍ ନା, ତ ବହୁତ ସମୟ ଟିକେ ସିଝା ଖାଇବା, ସେଥିପାଇଁ। ଆଉ ଅଳ୍ପ କିଛି ମାଛ ଅଛି। ତ ମାଛ ଭଜା ସରିଲି, ଆଉ ଆମେ ଟିକେ ଜଳଖିଆ ଆଜି ସକାଳେ ଖାଇ ଦେଇଛୁ। ତ ଦେଖିବେ ମାଛଟା ମୁଁ ବଢ଼ିଆ ଭାବରେ ପୋଡ଼ ପୋଡ଼ କରି ଭାଜି ସାରିଲି। ତ ଏବେ ଆମର ମାଛ କାଢ଼ିଦେବା ପ୍ଲେଟ୍। ତ ଏଟାକୁ ସବୁ ପକେଇବା। ଏଇଟା ଆମର ମାଛ ପଡ଼ିଯାଇଛି, ପଡ଼ିଥାଉ। ଏଇଟା ଘୋଡ଼େଇ ଦେବ, ନହେଲେ ବିଲେଇ ଆସି କେତେବେଳେ ଚଲମ କରିଦେବ, ଆମେ ଅନେଇଥିବା। ଆଉ ଏଠି ମାଛ, ଏଠି ଚିକେନକୁ ଟିକେ ମଝିରେ ମଝିରେ କଷା ଚାଲିଥିବା। ବଢ଼ିଆ ବାସ୍ନା ହେଉଛି। ହାତ କଟା ମାନିବ। ଏଇଠି ଆମର ଦି ସମୁଦୁଣୀ ବସିକି ସଜନା ଶାଗ ଭାଜନ୍ତି। ତମେ ଯୋଉ ଚିକେନ ହେଇଛି, ପୋହଳା ମାଛ ହେଇଛି, ଆହୁରି ପୁଣି ଶାଗ ଆଶା। ଆଁ?
ଶାଗୁଟା ମେନ୍ ନା।
ଶାଗ ମେନ୍।
ଚିକେନ ଆଉ ପୋହଳା ମାଛ ଥୋଇଦବ, ଶାଗକୁ ଖାଇବ।
ଆଇଁଷର ଦେଶୀ କୁକୁଡ଼ା ଝୋଳ, ତା ସହିତ ପୋହଳା ମାଛ, ପୁଣି ଆଣିଛନ୍ତି ଶାଗ। ତମେ ତାହେଲେ ପଖାଳ ଶାଗ ଭଜା ଖାଇବ, ମଟନ ଆଉ ଇଏ ଅନେଇ ଯୋଉ କୁକୁଡ଼ା ଆଉ ଇଏ ଅନେଇବନି।
ଚଳିବ ଆମର। ଝିଅକୁ ଦେଇଦେବ, ଖାଉ ବସିକି।
ଆଉ ଆମର ମାଛ ଭଜା ସରିଗଲା। ଏଠି ଆମର ମାଛ ଝୋଳ ବଇଛି ବା ବୋଉଙ୍କ ପାଇଁ, ବୋଉଙ୍କ ପାଇଁ ତ ଜୋଇଁ ପାଇଁ। ଆଉ ଏଠି ଦେଖୁଥିବେ କୁକୁଡ଼ା ଝୋଳ ମାନେ କେମିତି ଦେଖାଯାଉଛି, ୟମି ପୁରା। ସେଇଠି ଆମର କଷା କଷି ଚାଲିଛି। ଏବେ ଆମର ଆଳୁ ପକେଇଦେବା। ଆଳୁ ଟିକେ ଭଲକି କଷିଦେବା ଆଳୁ ସହିତ। ଆମର ମଟନ୍ ହେଇଗଲା, ତ ମୁଁ ସିଟି ଖୋଲି ଦେଇଛି। ତ ଏବେ ଚାଲନ୍ତୁ ମଟନ୍କୁ ଖୋଲିବା। ତ ଦେଖିପାରୁଥିବେ ମଟନ୍ କେମିତି ଦେଖାଯାଉଛି, ପୁରା ୟମି ଟାଇପ୍ର ଆଉ ବଢ଼ିଆ ଦେଖାଯାଉଛି ଗ୍ରେଭିଟା। ରସୁଣ ବି ଦେଖନ୍ତୁ ଉପରେ ଥୁଆ ହେଇଛି, ପତଲା ଝୋଳ ହେଇଛି ପୁରା ଗ୍ରେଭିଟା ଦେଖନ୍ତୁ। ତ ଏଇଠି ଆମର ହେଇଗଲେ ମଟନ୍ ପୁରା ରେଡ଼ି। ସିଝିଛି କି ନାହିଁ? ଏଠି ଦେଶୀ ଚିକେନ୍ ତ ଟିକେ ସିଝା ଅଧିକ ଖାଇବ। ଏଇ ଖାଇବନି କିରେ? ଏଇ ଖାଇବୁନି କ'ଣ? ମୁଁ ବୁଲି ବୁଲି ଆଇଲା ଶଳା, ଫେଣି ଖାଇବନି? ତମେ ଖାଇବନି? କାହିଁକି? କାହିଁ ଖାଇବନି?
ଖାଇଛି, ହଜମ ହେଲା ପରେ।
କ'ଣ ଖାଇଛ କି ଏମିତି?
କୋଲ୍ଡ କଫି।
କୋଲ୍ଡ କଫି ପେଟ ପୁରିଗଲା? ଏଇ ଟୋକା, ତୁ ଖାଇବୁ?
5 ଦିନ ଖାଇବୁନି।
5 ଦିନ ଖାଇବନି? ନ ଖାଅ, ଯାହା ଆମର ରହିଗଲା।
ବର୍ତ୍ତମାନ ଆମେ ବସି ପଡ଼ିଲୁ ଖାଇବାକୁ। ଏଇଟା ହେଉଛି ଆମର ଦେଶୀ କୁକୁଡ଼ା ଝୋଳ। ଟିକେ ଦେଶୀ କୁକୁଡ଼ା ଟିକେ ଝୋଳ ଢାଳିବା।
ଭଲ ହେଇନି।
ଭଲ ହେଇନି? ଯାବେ କହିଲା ଭଲ ହେଇନି। ନା ବାପାର ଟିପି କରିଦେ। ଏଇଠି ରଖିଥିଲ। କେମିତି ହେଇଛି ଟୋକା? ହଁ, I କେମିତି ହେଇଛି ତମକୁ?
ଭଲ ହେଇଛି।
ଆଙ୍କୁ ଭଲ ନା ତ ପାଟି ଭଲ ନୁହଁ।
ଆଉ ଭଲ ହେଇପାରିଥାନ୍ତା।
ହଁ, ଆଉ ଭଲ ହେଇପାରିଥାନ୍ତା।
ମାଂସ ସିଝିଛି।
ଆଉ ଟିକେ ସିଝିବ ନାଇଁ?
ହଉ, ବାପାଙ୍କୁ ଦେ, ବାପାଙ୍କୁ ଦେ, ବାପାଙ୍କୁ ଦେ, ମମିକି ଦେ, ବୋଉକୁ ଦେ, ସମସ୍ତଙ୍କୁ ଦେ।
କଣ ସିଏ?
ହାଜମଲା ଧରିଛି, ଯା।
ଦେଲୁ ଦେ।
ଦବନି ଗୋଟିଏ ମୁଣ୍ଡ, ଯା।
କଣ?
ଦେ।
ନା, ତୁ ଖା।
ଦେ। ମାମୁକୁ ଦେ।
ନା ନା, ମାମୁଁ କାହିଁ ଦବ? ମାମୁଁ କାହିଁ ଦବ?
ଦବ ନା, ଯା, ମାମୁଁ ନ ଖାଉ। ଦେ, ମାମୁକୁ ଦେ। ପାଟିରେ ଖଣ୍ଡିଆ କରିକି ଖଣ୍ଡେ ଦେ।
ଦିଟା କଣ?
ଆଣିଛୁ ଭାରି କଣ ଦବୁ ରେ?
ମତେ ଯା।
ଅଧିକା ବି ଦବୁ ବୋଉଟି।
ମୋର ପାନ ଭାଇ ଦଉନ।
ଗୋଟାଏ।
ମତେ ଗୋଟେ ଦେଲୁ। ଭଲ ଲାଗୁଛି ନା? ଯା, ରଖିଦେ। ଆଉ ଦଉନୁ, ଆଉ ସମସ୍ତଙ୍କୁ ଗୋଟେ ଗୋଟେ ଦେ, ଆଉ ସମସ୍ତଙ୍କୁ ଗୋଟେ ଗୋଟେ ଦେ ଦେ। ଏଇଟା ଆମ ହେଲମେଟ ଧରିକି କଣ ରହିଛି ବା? ଏଇ ଏଟା ବା।
କଣ? ନମ ନମ କରିଦେବା ଯିବା।
ଆଚ୍ଛା, ନମ ନ କରୁ ତମ।
ହେଁ, ଧୁଆ ଯିବା।
ଚପଲ ନାଇଁ ଭାଇ।
ନା।
ଯାବେ କୁକୁର। ଆଉ ଆସିବୁନୁ, ଆଉ ଆସିବୁନୁ।
ଯାଉଛି, ବାପା କଥା ମାନିବୁ, ଘରେ ରହିବୁ, ବାହାରକୁ ଆସିବୁନୁ।
କୁଆଡେ ଯିବୁନି, କାହା ସାଙ୍ଗେ କଥା ହବୁନି।
ପାଚିରି ଦେଇ ଅନେଇବୁନୁ।
ଏ ବୁଢୀଟା ସେ ଛିଡ଼ା ହେଇନି, ଏ ବୁଢୀ ବା।
ନାଇଁ, କିଛି ରେଡି ଅଛି।
ଆଁ, ବାପା ବୁଝେଇଦେଲେ।
ଆଜ୍ଞା, ସେଠି ବୁଢୀଟା ଛିଡ଼ା ହେଇନି, ଗୋଟେ ବୁଢୀ ବା।
ହଁ।
ଠାକୁର ପୂଜା ପୁରା ତିନି ତିନି ଧଳା ଲୁଗା, ଏ ଧଳାଟା ବୁଢୀ ପୁରା ଗୋରା, ତାପରେ ଅଣ୍ଡା ଖାଇ ପିନ୍ଧୁ। ଠାକୁର ପୂଜା କରୁଛି।
ଏଇଠି ବଢ଼ିଆ ପବନ ଅଛି।
ମାମୁଁ ତ ପଳେଇଲେ, ଯିବା ଘରକୁ।
ଏଇଠି ଆମର ଇଭିନିଂରେ 6:30 ହେଲେ ଏଇଠି ଆମର ଅଛି ମୋମୋ ଚଟଣି। ଏଇଟା କ'ଣ ହ୍ୱାଇଟ୍ ଚଟଣି। ହଉ ବାପା ଝିଅ ଖାଉନ, ମୁଁ ଚାଲିଲି। ଆଜି ବହୁତ ଦିନ ପରେ ମୋମୋ ଖିଆ ହବ। ଖାଉନ ଧନ, ଏ ଗୁଡୁ ଆ। ହୁଁ।
ବସ ବସ, ଯାଉ ଉପରକୁ ଉପରକୁ।
ମତେ ମାଗୁଥିଲା ଭାତ ଦେ, ଚିକେନ।